ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ସୁପରଷ୍ଟାର ଓଲିଉଡ ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଯେଉଁ ମାମଲା ଚାଲିଥିଲା କୋର୍ଟରେ, ତାର ହୋଇଛି ସମାଧାନ। ଏବେ ଯାହା ଜଣାପଡ଼ୁଛି କି ସୂଚନା ଆସୁଛି କି ପୁଣି ଥରେ କୁଆଡ଼େ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏବେ କୁଆଡ଼େ କୋର୍ଟ ଶୁଣାଇଛନ୍ତି କି ଉଭୟ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଖୁସିର ଲହର ଖେଳିଯାଇଛି। ଏବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଛି। ଶେଷରେ ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ତାଙ୍କ ଧର୍ମପତ୍ନୀ ସ୍ତ୍ରୀ ରୂପେ ବର୍ତ୍ତମାନ ସମୟରେ ଗ୍ରହଣ କରିବା ପାଇଁ ଗୋଟେ ରାଜି ହୋଇଥିବାର ଜଣାପଡ଼ୁଛି। ତେବେ ଏ ବିଷୟରେ ନିଜେ ଅଭିନେତା ଅନୁଭବ ମହାନ୍ତି କି ଅଭିନେତ୍ରୀ ବର୍ଷା ନିଜେ କୌଣସି ବକ୍ତବ୍ୟ ନ ଦେଇଥିବାରୁ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ସମୟରେ ତାଙ୍କର ସମସ୍ତ ପ୍ରଶଂସକମାନେ ବର୍ତ୍ତମାନ ସମୟରେ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି। ସେମାନେ କହୁଛନ୍ତି କି ପୁଣି ଥରେ କାଳେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହେବେ। ସେମାନଙ୍କ ମନ ଏବେ ମିଶିଛି ଏବଂ ଆଗକୁ ଖୁବ ଶୀଘ୍ର ଉଭୟ ପୁଣି ଏକାଠି ହେଇ ନୂଆ କରି ଆଉ ଥରେ ସଂସାର ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ତେବେ ଖବର ଶୁଣିବା ପରେ ଆପଣ ମଧ୍ୟ କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।